ଶ୍ରୀମନ୍ଦିର 22 ପାହାଚରେ ଠେଲାପେଲା, 6 ଜଣ ସ୍କୁଲ ଛାତ୍ରୀ ହେଲେ ଅଣନିଶ୍ୱାସୀ। ଗୁରୁତର ଛାତ୍ରୀଙ୍କୁ ନିଆଗଲା ମେଡିକାଲ। ଲମ୍ବା ଲାଇନ୍ ଯୋଗୁଁ 22 ପାହାଚରେ ପହଞ୍ଚିବା ବେଳକୁ ହୋଇଯାଇଥିଲେ ହାଲିଆ। ସମସ୍ତ ବିପଦମୁକ୍ତ ଥିବା ସୂଚନା। ପ୍ରତିଷ୍ଠା ଦିବସରେ ବିଜେଡିର ପତିଆରା ପ୍ରଦର୍ଶନ। ପୁରୀ ସମାବେଶରେ ମହିଳାଙ୍କୁ ଦାୟିତ୍ୱ ନେବା ପାଇଁ ଆହ୍ୱାନ ଦେଲେ ନବୀନ। କହିଲେ, ମା ମାନେ ଚାହିଁଲେ 100 ବର୍ଷ ରହିବ ବିଜେଡି। ଜାତୀୟ ଦଳ ସମ୍ପର୍କରେ କହିଲେ, ସେମାନଙ୍କ ଏଜେଣ୍ଡାରେ ନଥାଏ ଓଡ଼ିଶାର ଉନ୍ନତି। କର୍ଣ୍ଣାଟକରେ କଡ଼ାକଡ଼ି ହେଲା କୋଭିଡ କଟକଣା। ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ, ସିନେମା ହଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାତି 1 ପୂର୍ବରୁ ବନ୍ଦ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଏପଟେ କୋଭିଡ ଗାଇଡଲାଇନରେ ଓଡ଼ିଶାରେ ହେବ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଚାକିରି ବାହାନାରେ ଯୁବତୀ ଚାଲାଣ। କନ୍ଧମାଳର 2 ଜଣ ଝିଅଙ୍କୁ ଉତ୍ତରପ୍ରଦେଶରୁ ଉଦ୍ଧାର କଲା ପୋଲିସ। ପୀଡ଼ିତା କହିଲେ, ଶାରୀରିକ ଓ ମାନସିକ ନିର୍ଯାତନାର କାହାଣୀ। ଏବେ ବି ଫସି ରହିଛନ୍ତି ଅନେକ ଯୁବତୀ। ମଦ ପାଇଁ ପୁଅକୁ ହରାଇଥିବା କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ବୟାନକୁ ନେଇ ଚର୍ଚ୍ଚା। ମଦୁଆଙ୍କୁ ଝିଅ ବାହା ନ ଦେବାକୁ କଲେ ଅନୁରୋଧ। କହିଲେ, ଜଣେ ମଦୁଆ ଅଫିସର ଅପେକ୍ଷା ରିକ୍ସା ଚାଳକ ବହୁତ ଭଲ। ଏପଟେ ତଥ୍ୟ କହୁଛି, ଓଡ଼ିଶାରେ ଅଧିକ ମଦୁଆ। ସୁରଟରୁ ଆସିଲା ବର୍ବର କାଣ୍ଡର ଚିତ୍ର। କାମରୁ ବାହାର କରିଦେବାରୁ ପ୍ରତିଶୋଧ ପରାୟଣ ହୋଇ ସୂତାକଳ ମାଲିକଙ୍କ ସମେତ 3 ଜଣଙ୍କୁ ହତ୍ୟା କଲେ ଓଡ଼ିଆ ଶ୍ରମିକ। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଏବଂ ଆସ୍କା ବିଜେଡିରେ ମାତିଲେ ବିଧାୟିକାଙ୍କ ବିରୋଧୀ। ମା ପୁଅ ହଟାଅ ଅଭିଯାନରେ ମାଳତୀ ପୀଠରେ କଲେ ମେଳି। ଦଳୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ। ବିଧାୟିକାଙ୍କ ପୁଅଙ୍କ ପ୍ରତିକ୍ରିୟା, ଅଣାଯାଉଛି ମିଥ୍ୟା ଅଭିଯୋଗ।